Welcome to Siddhi Vinayak Tutorial. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସରଳାର୍ଥ କିଭଳି ଭାବରେ ତୁମେ ଲେଖିପାରିବ। ଦେଖ, ଏଠାରେ ତୁମକୁ ବୁଝାଇ ଦେଉଛି। ଏଇଟା କ୍ଲାସ୍ 4ର ସାହିତ୍ୟ ବହିର ଟିକି ଟିକି ପାଠରୁ ଆସିଛି। ସେ ସରଳାର୍ଥ ଦେଖିବ। ଦେଖ, ପ୍ରଶ୍ନଟି ହେଇଛି, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର କହିଛି। ଏହାକୁ ଆମେ କିପରି ଭାବରେ ସରଳାର୍ଥ ଲେଖିବା ବା ସରଳ ଭାଷାରେ ବୁଝାଇକି ଲେଖିପାରିବା? ଦେଖ, ପ୍ରଥମେ କ'ଣ ଲେଖିବ ଏଠାରେ? ଦେଖ ପିଲେ, ପ୍ରଥମେ କ'ଣ ଲେଖିବା? ପ୍ରଶ୍ନ ଦେଇଛି, ଏହାକୁ ପୁରା ବାକ୍ୟରେ ଲେଖିବାନି, ତାକୁ ଟିକି ଟିକି ଡଟ୍ ଡଟ୍ ଦେଇକି ଲାଷ୍ଟରେ ଲେଖିଦେବ କରିବା ସାର। ପ୍ରଥମ ଷ୍ଟେପ୍ଟା ଏହିପରି ଭାବରେ ହେବ। ତାପରେ ଲେଖିବା, ଏଇଟା ପଦ୍ୟ, ତେଣୁକରି ଉକ୍ତ ପଦ୍ୟାଂଶଟି ଲେଖିବା। ଚାଲ ଦେଖ ବୋଲେ, ପ୍ରଥମେ ଲେଖିଦେବା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ପଣ୍ଡିତ ଗୋଦାବରୀ ମିଶ୍ରଙ୍କ ରଚିତ ଟିକି ଟିକି କବିତାରୁ ଆନିତ। ଏଠା ଯଦି କବିଙ୍କ ନାଁ ତୁମର ମନେ ନଥିବ ତାହେଲେ ବି ଚଳିବ, ଲେଖିବ। ଏଠାରେ ପଦ୍ୟ ଦିଆଯାଇଛି, ତେଣୁକରି କବି କହିବା। ଗଦ୍ୟରେ ଯଦି ସରଳାର୍ଥ କରିବ ତାହେଲେ ତାକୁ ଆମେ ଲେଖକ ଲେଖିବା। ଏଠାରେ ଏଇଟା ପଦ୍ୟଟା, ତେଣୁକରି କବି ଲେଖିବା। ଏଠାରେ ଦେଖ, ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ପଣ୍ଡିତ ଗୋଦାବରୀ ମିଶ୍ରଙ୍କ ରଚିତ ଟିକି ଟିକି କବିତାରୁ ଆନିତ। ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ତାହାକୁ ଲେଖିବା। ଏଠାରେ କବି ଛୋଟ ମଧ୍ୟରେ କିପରି ବିରାଟ ଶକ୍ତି ଲୁଚି ରହିଥାଏ ତାହା ବର୍ଣ୍ଣନା କରିଛନ୍ତି। ଏଇଟା ଗୋଟିଏ ପାର୍ଟ ରହିଲା। ତାପରେ ସେକେଣ୍ଡ ପାରାଗ୍ରାଫ ବନାଇବା। ଦେଖ, ଏବେ କ'ଣ କରିବା ପିଲେ? ଦେଖ, ପ୍ରଥମେ ଏଭଳି ଭାବରେ ଲେଖିଦେବ। ତାପରେ କ'ଣ କରିବା? ଏଇ ଯେଉଁ ପଦ୍ୟଟା ଦେଇଛି ତାହାକୁ ଆମେ ଗଦ୍ୟରେ ପରିଣତ କରିବା। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ଏବେ ଏହାକୁ, ଏଇ ପଦ୍ୟଟାକୁ ଆମେ ଗଦ୍ୟ ରୂପରେ ଲେଖିବା। ଦେଖ, କିଭଳି ଭାବରେ ବର୍ଣ୍ଣନା କରିବା। ଦେଖ, ପ୍ରତ୍ୟେକ ବଡ଼ ଜିନିଷ ଛୋଟ ଛୋଟ କଣିକା ଦ୍ୱାରା ହିଁ ଗଠିତ ହୋଇଥାଏ। ଯେପରି ଟିକି ଟିକି ପାଣି ଟୋପାର ସମଷ୍ଟିରେ ସମୁଦ୍ର ସୃଷ୍ଟି ହୋଇଛି। ଟିକି ଟିକି ଧୂଳିକଣାରେ କେତେ ସହର, ବଜାର, ନଗର ଥିବା ବିଶାଳ ପୃଥିବୀ ଗଠିତ ହୋଇଛି। ସେହିପରି ଆମେ ଛୋଟ ହେଲେ ମଧ୍ୟ ମହତ କାର୍ଯ୍ୟ କରି ନିଜର ଜନ୍ମକୁ ସାର୍ଥକ କରିପାରିବ। ଆମେ ଛୋଟ ହେଲେ ମଧ୍ୟ ଦେଶ ଓ ଜାତିର ନାମ ରଖିଲା ଭଳି କାର୍ଯ୍ୟ କରିବା ଉଚିତ। ତେଣୁ ଆମେ ଯଦି ଠିକ୍ ଭାବରେ କାର୍ଯ୍ୟ କରିବ ଓ ତାହା ମାଧ୍ୟମରେ ସମାଜର କିଛି ଉପକାର କରିବା, ତାହେଲେ ଆମେ ଆମର ଜୀବନ ସାର୍ଥକ କରିପାରିବା। ଏଭଳି ଭାବରେ ତୁମେ ସରଳାର୍ଥଟି ଲେଖିପାରିବ। ବୁଝିଗଲ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ। ଯଦି କିଛି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିପାରିବ।